ଆଜି ଆମେ ତିଆରି କରିବା ବିନା ବିରି ବିନା ଚାଉଳରେ ବରା। ଏଟାକୁ ଇନଷ୍ଟାଣ୍ଟ ବରା ବି କହିପାରିବେ। ଯଦି କେତେବେଳେ ବରା ଖାଇବାକୁ ଇଚ୍ଛା ହେଉଛି ଆଉ ବିରି ଚାଉଳ ଭିଜେଇ ନାହାନ୍ତି, ତେବେ ଟେନସନ୍ ନିଅନ୍ତୁନି, ସାଙ୍ଗେ ସାଙ୍ଗେ ଏଇ ବରା ରେଡ଼ି ହେଇଯିବ। ଆଉ ଯଦି କିଏ ଗେଷ୍ଟ ଅଚାନକ ଘରକୁ ଆସିଛନ୍ତି, ତେବେ ଗରମ ଗରମ ବରା କରିକି ଆପଣ ଚା ସହିତ ସର୍ଭ କରିପାରିବେ। ଏଇଟା ଘୁଗୁନି ସହିତ ଖାଇପାରିବେ, ଚା ସହିତ ବି ଖାଲି ଖାଇବାକୁ କିଛି ଖରାପ ଲାଗିବନି। ଆଉ ଯେଉଁମାନେ ବିରିକୁ ଆଭଏଡ଼ କରୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ରେସିପି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଇନଷ୍ଟାଣ୍ଟ ବରା ବିନା ବିରି ଚାଉଳରେ।
ଏଠି ଗୋଟେ କଡ଼େଇରେ ମୁଁ 2 ଛୋଟ ଚାମଚ ତେଲ ନେଇଛି। ତେଲରେ 1 ଚାମଚ ଜିରା ପକାଇଦେବି। ଜିରାଟାକୁ ଟିକେ ଫୁଟିବାକୁ ଦେବା। ସେଥିରେ କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେଲି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି ସ୍ଲାଇସ୍ କରିଛି, ତାକୁ ବି ପକାଇ ନେଲି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା, ବେଶୀ କଳା କରି କରିବେନି। ଫ୍ରାଏ ହେଲା ପରେ ଦେଖନ୍ତୁ, ମୁଁ ଏଥିରେ ଭୁସୁଙ୍ଗ ପତ୍ର କାଟିକି ରଖିଥିଲି, ପକାଇଦେଲି। ଆଉ ଧନିଆ ପତ୍ର ବି ଛୋଟ ଛୋଟ କାଟିକି ରଖିଛି, ପକାଇ ନେଲି। ତାକୁ ଖାଲି ମିକ୍ସ କରିଦେବା। ଏଥିରେ ମୁଁ ପକାଇ ନେଲି 1.5 କପ୍ ପାଣି। ଯେଉଁ କପ୍ରେ ମେଜର୍ କରିକି ମୁଁ 1 କପ୍ ସୁଜି ନେଇଥିଲି, ସେଇ କପ୍ରେ ମୁଁ 1.5 କପ୍ ପାଣି ନେଲି। ସେଥିରେ କିଛି ଶୁଖିଲା ଲଙ୍କାକୁ କାଟିକି ପକାଇ ନେଇଛି। ସ୍ୱାଦ ହିସାବରେ ଲୁଣ ପକାଇଦେବା ଆଉ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ଏଇଥିରେ ମୁଁ 1 କପ୍ ସୁଜି ପକାଇବି। ଏଇ କପ୍ରେ ମେଜର୍ କରିକି ମୁଁ 1 କପ୍ ସୁଜି ନେଇଛି। ସୁଜିଟା ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ଏମିତି ଗୋଳେଇବେ, ଯାହାଫଳରେ ସୁଜିଟା ମୁଣ୍ଡା ହେବନି। ଭଲ ଭାବରେ ଗୋଳେଇ ଦେଲା ପରେ ଏଟାକୁ କଭର୍ କରିକି ଛାଡ଼ିଦେବା, ଯେମିତି ଆପେ ଆପେ ଏଇଟା ଡ୍ରାଏ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଦେଖିବେ ସବୁ ପାଣି ଯାକ ସୋକ୍ ହେଇଯିବ। ଦେଖନ୍ତୁ, ପାଣି ସବୁ ସୋକ୍ ହେଇଯାଇଛି। ଏଇନା ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଏଟାକୁ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ଆମେ ଗୋଟେ ଜାଗାରେ ମୁଁ ବାହାର କରିନେଲି। ହାତରେ କିଛି ତେଲ କିମ୍ବା ପାଣି ଲଗେଇକି ସୁଜିର ଯନ୍ତଣୀଟାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟିଲା ପରେ ଗୋଟେ ଗୁଳା ନେଇଗଲି ଏମିତି, ତାକୁ ଏମିତି ବରାର ସେପ୍ ଦେବା। ସାଇଡ଼୍ ସାଇଡ଼୍ରୁ ଫାଟିଗଲେ ଏମିତି ସାଇଡ଼୍ଟାକୁ ବି ସାଇଜ୍ କରିନିଅନ୍ତୁ ଆଉ ମଝିରେ ଗୋଟେ ହୋଲ୍ କରିନେବା। ଏମିତି କରିକି ମୁଁ ସବୁ ବରା ଯାକ ରେଡ଼ି କରିନେଉଛି। ଏଟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ତା ଭିତରେ ମୁଁ ତେଲଟାକୁ ଗରମ କରିନେଉଛି। ତେଲଟାକୁ ଭଲ ଭାବରେ ଗରମ କରିବେ। ଥଣ୍ଡା ତେଲରେ ବରା ଫ୍ରାଏ କଲେ ଫିଟିଯିବାର ଚାନ୍ସ ଅଛି, ତେଣୁ ଭଲକି ଗରମ କରିକି ମୁଁ ଏଇନା ବରାକୁ ଗୋଟେ ଗୋଟେ ପକାଇ ନେଉଛି। ଏଟାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଗୋଟେ ପଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଓଲଟେଇବା। ଏଇନା ଯେପର୍ଯ୍ୟନ୍ତ ଏଟା ନ ହେଇଛି ସେ ପର୍ଯ୍ୟନ୍ତ ପିଠା ଖଡ଼ିକା ଏଥିରେ ଲଗେଇବେନି, କାହିଁକିନା ସାଙ୍ଗେ ସାଙ୍ଗେ ଏଟା ଭାଙ୍ଗିଯିବ। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଟାକୁ ଓଲଟେଇବା। ଏଇଟା ଖାଇବାକୁ ସସ୍ ସାଙ୍ଗରେ ହେଉ, ଘୁଗୁନି ସାଙ୍ଗରେ କିମ୍ବା ଖାଲି ଚା ସାଙ୍ଗରେ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଓଲଟେଇ ଦେଉଛି, ଯେମିତି ଆର ପଟଟା ବି ଭଲ ଭାବରେ କୁକ୍ ହେଇଯିବ। ଭଲ ଭାବରେ ହେଲା ପରେ ମୁଁ ଗୋଟେ ଜାଗାରେ ୟାକୁ କାଢ଼ି ନେବି। ଦେଖିଲେ କେତେ ଶୀଘ୍ର ଆପଣ କରିପାରିବେ। ଏମିତି ଗୋଲ ଗୋଲ କରିକି ଚାହିଁଲେ ଫ୍ରିଜରେ ବି ରଖିଦେଇପାରିବେ, ଯେତେବେଳେ ଇଚ୍ଛା ଛାଣିକି ଖାଇପାରିବେ। ନେକ୍ସଟ ବ୍ୟାଚ୍ଟା ବି ସେମିତି ମୁଁ ଫ୍ରାଏ କରିନେବି। ତେବେ ବରା ରେଡ଼ି ହେଇଗଲା। ଆକୁ ମୁଁ ଘୁଗୁନି ସାଙ୍ଗରେ ସର୍ଭ କରିଛି। ଚାହିଁଲେ ଆପଣ ସସ୍ ସାଙ୍ଗରେ ହେଉ କିମ୍ବା ଚା ସାଙ୍ଗରେ ବି ସର୍ଭ କରିପାରିବେ।
ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।